ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ଲୋକମାନେ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କ'ଣ ଆସିଛି ଅପଡେଟ୍, ଆଜିର ବିଷୟରେ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ଜାଣିବା ପାଇଁ ବିଷୟଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏବେ ମୋହନ ସରକାର ଆସୁ ଆସୁ ଆକ୍ସନ୍ ମୋଡ଼ରେ ଓଡ଼ିଶାରେ କ୍ଷମତାକୁ ଆସି 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ ହେବାକୁ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଟଙ୍କା ପଠାଇଛନ୍ତି ଏବଂ ଏହି 100 ଦିନ ଭିତରେ ରାଜ୍ୟରେ ହଜାର ହଜାର ମହିଳା 50,000 ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାରି ଭିତରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏକ ନୂଆ ଅପଡେଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର 5 ଲକ୍ଷ ପରିବାର ଲୋକଙ୍କୁ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପିଏମ୍ଏୱାଇ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅନୁମୋଦନ କଲେ ରାଜ୍ୟର 5 ଲକ୍ଷ ହିତାଧିକାରୀ ମାଗଣାରେ ଆବାସ ଘର ପାଇବେ ବୋଲି ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଲୋକମାନଙ୍କୁ ସହାୟତା ମିଳିବ, ଯେଉଁମାନେ ଘରଟିଏ ତିଆରି କରିବା ପାଇଁ ଆର୍ଥିକ ଭାବରେ ସକ୍ଷମ ନୁହେଁ। ଏଭଳି ଯୋଜନା ସାହାଯ୍ୟରେ ଆବାସ ଯୋଜନାରେ ଧନରାଶି ପ୍ରଦାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ହିତାଧିକାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।